ମୋ ନାଁ ବିଜିତ ବିଦ୍ୟାଧର। ମୁଁ ଏଥିରେ ସତ ମିଛ ଆମର ଯେଉଁ ସିରିଏଲଟି ହେଉଛି ଜି ସାର୍ଥକର, ସେଥିରେ ମାୟାଧର ବୋଲି ଗୋଟେ ଚରିତ୍ରଟିଏ ତାକୁ ପ୍ଲେ କରୁଛି। ଆଉ ମୁଁ ସବୁ ଆଗରୁ ଗୁଡ଼ିଏ ସିରିଏଲରେ ମୋତେ ଦର୍ଶକ ଦେଖିଛନ୍ତି, କିନ୍ତୁ ସବୁଠି ଗୋଟେ ଗୋଟେ ଅଲଗା ଅଲଗା ଚରିତ୍ର ମୁଁ କରିଆସିଛି। ଇଏ ବି ଗୋଟେ ବିଭିନ୍ନ ଭିନ୍ନ ଚରିତ୍ର, ଯେଉଁଟାକୁ ମୁଁ ପ୍ଲେ କରିବାକୁ ମୋତେ ବହୁତ ଭଲ ଲାଗୁଛି। ତ ମୋତେ ଭଲ ଲାଗୁଛି ଯେତେବେଳେ, ଅଡ଼ିଏନ୍ସକୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ଶିକ୍ଷଣୀୟ ରହିଛି ଇନ୍ the sense, ସତ ମିଛ ପୁରା ସତଟା ସବୁବେଳେ ସତ, ମିଛଟା ସବୁବେଳେ ମିଛ। ସତଟା ସବୁବେଳେ ସତ ହେଇକି ରହିବ, ମିଛଟା ଯେମିତି ହେଲେ ଦିନେ ନା ଦିନେ ଧରା ପଡ଼ିବ। ଏଇଟା ହେଲା ଶିଖିବା ଜିନିଷ।
ଯେଉଁ
ଯୁବବର୍ଗ ପାଇଁ ବହୁତ ଭଲ ଜିନିଷ, କାରଣ ଆମର ଯେଉଁ ନୂଆ ନୂଆ ଚରିତ୍ର ସବୁ ଏଣ୍ଟ୍ରି କରୁଛନ୍ତି, ହିରୋ ହିରୋଇନ୍, ବଢ଼ିଆ ସେମାନଙ୍କର ଇଏ ପରଫର୍ମାନ୍ସ, ସେମାନେ କରିବାକୁ ଚେଷ୍ଟା ବି କରୁଛନ୍ତି, ଇଚ୍ଛା ଅଛି, ଚେଷ୍ଟା ବି କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା।
କ୍ୟାରେକ୍ଟର ଉପରେ ରେକ୍ଟିଫାଏ ବୋଧେ କରିପାରୁଥିବେ ଦେଖିଲା ପରେ।
ହଁ।
ସେମାନେ ସବୁ ରହିଛି କୋଉ ଅଭ୍ୟାସ।
ହଁ, ଆଉ ଆମର ପ୍ରଦ୍ୟୁମ୍ନ ଲେଙ୍କା ବି ଜଣେ ପୁରୁଣା ଲୋକ, ଆପଣମାନେ ଜାଣିଥିବେ, ଅନେକ ସିରିଏଲ୍, ଅନେକ ସିନେମା। ସିଏ ବି ଗୋଟିଏ ଭଲ ଚରିତ୍ରରେ ଏଥର ଅଭିନୟ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ନୂଆ ଡିରେକ୍ଟର ଦୀପୁ ମାର୍ଭଲସ୍, ତାର ମାନେ ସଟ୍ ନେବାର ଇଏ, କେମିତି ଆର୍ଟିଷ୍ଟକୁ କ'ଣଟା ବାହାର କରାଯାଏ ତାକୁ ଜଣା।
ଆଚ୍ଛା, ଏଇ ଯୋଉ ଦି ଭଉଣୀ ଯୋଉ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ଦି ଭଉଣୀଙ୍କର ଯୋଉ ଆଗ୍ରେସିଭ ଯୋଉ ଆଗ୍ରେସିଭ ଆଉ ଜଣେ କୁଲେଜ।
ହେଡ୍ ଟେଲ୍। ହାର୍ଟ ହେଡ୍ ଟେଲ୍। ୟେସ୍, ହେଡ୍ ଟେଲ୍ ପା, ଜଣେ ଏପଟେ ଜଣେ ସେପଟେ।
ଆଖ୍ୟାଟା ଦର୍ଶଉଛନ୍ତି। କେମିତି କ'ଣ ଆରମ୍ଭ?
ସବୁ ଜିନିଷ ଆଗ୍ରେସିଭ୍, ଜଣେ ଆଗ୍ରେସିଭ୍, ଜଣେ ନର୍ମାଲ, ବଟ୍ ଦୁଇ ଜଣ ଯାକ ହେଉଛନ୍ତି ପଜିଟିଭ୍। ଦୁଇ ଜଣ ଯାକଙ୍କର ଯେମିତି ମାନେ ଆମେ ଯେଉଁ କହନ୍ତି ପ୍ରତିଶୋଧ ନେବା, ପ୍ରତିଶୋଧ ନେବାର ୱେଟା ଦୁଇ ଜଣ ଯାକଙ୍କର ଅଲଗା। ଜଣେ ପଜିଟିଭ୍ ୱେରେ, ଜଣେ କହୁଛି ନା ଏଇଟା ନେଗେଟିଭ୍। ଏତିକି ଜିନିଷ। କିନ୍ତୁ ବହୁତ ଭଲ, ଆପଣ ଦେଖନ୍ତୁ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ସିରିଏଲଟି ଦେଖନ୍ତୁ, ବହୁତ ଭଲ ଲାଗିବ।
ଜି ସାର୍ଥକ ଟିଭି।